ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ନଜାରା। ଆଉ ଏଇଟା ଫ୍ରେଣ୍ଡସ୍, ମୁଁ ସ୍କୁଲ ଗଲା ଆସିକି ଡେଲି ମୋର ସାଇଡ଼୍ରେ ଥାଉଛି, ମୁଁ ଦେଖୁଛି ଆଉ ମୋତେ ଦେଖିକି ଏଇଟା ବହୁତ ଖୁସି ଲାଗୁଛି। ତ ଆଜି ଭାବିଲି ଏଇଟାର ଭିଡ଼ିଓ ନେବି, ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି। ଏଗୁଡ଼ା ବିଲକୁଲ ଫ୍ରେଣ୍ଡସ୍ ଏଠି ଗ୍ରାଉଣ୍ଡ ଥାଉଛି, ଯେବେ ଖରାଦିନ ଥାଉଛି। ତ ଏବେ ବର୍ଷା ହେବା ପରେ ଏମିତି ହେଇଯାଇଛି। ଆଉ ଦେଖନ୍ତୁ, ଏମିତି ଲାଗୁଛି ସୋରିଷ ଶାଗର ଫୁଲ ଫୁଟିଛି ଆଉ ଏତେ ବଢ଼ିଆ, ମତଲବ ଜଙ୍ଗଲି ଫୁଲ ଗୁଡ଼ା ମୋତେ ଲାଗୁଛି, ଲେକିନ୍ ଏତେ ବଢ଼ିଆ ଦେଖାଯାଉଛି ନା, ରିଏଲି ମୁଁ ଏନ୍ଜୟ କରୁଛି। ମୁଁ ଭାବିଲି ଆପଣଙ୍କ ସାଙ୍ଗରେ ବି ସେୟାର କରିବି, ଆପଣଙ୍କୁ ସାୟଦ ଭଲ ଲାଗିବ। ଯଦି ଜାଣିଥିବେ ଏ ଗଛ ଗୁଡ଼ାର ନାମ ତ ମୋତେ ନିଶ୍ଚୟ କହିବେ। ଲେକିନ୍ ଦେଖିକିରି ବହୁତ ମୋତେ ମନକୁ ଏକଦମ ପ୍ରଫୁଲ୍ଲିତ ଲାଗୁଛି, ସେଥିପାଇଁ ଆପଣଙ୍କ ସାଙ୍ଗରେ ବି ସେୟାର କରିଦେଲି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଆଜି ହେଉଛି ସଂକ୍ରାନ୍ତି ବି, ଆଉ ମହାଳୟା ଅମାବାସ୍ୟା ବି, ବିଶ୍ୱକର୍ମା ପୂଜା ବି, ଆହୁରି ଆମର ଏପଟେ ପୋଲରୀ ଅମାବାସ୍ୟା ବି କହୁଛନ୍ତି, ପୋଲରୀ ଓଷା ବି କହୁଛନ୍ତି। ତ ସେ ଉପଲକ୍ଷ୍ୟରେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଆପଣଙ୍କର ପୁରା ମତଲବ ପୁରା ଫ୍ୟାମିଲି କେମିତି ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗଟା ଏବେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ତ ମହାଳୟା ଯୋଉ ଅମାବାସ୍ୟା କରୁନି ଆମ ଘରେ, ଲେକିନ୍ ଶାଶୁ ଘରେ ବି ହଉଥିଲା, ମମି ଘରେ ବି ହଉଥିଲା। ଲେକିନ୍ ସେ ଫାଷ୍ଟ ଟିକେ ହାର୍ଡ ଥାଉଛି। ହାର୍ଡ ମାନେ ଯେବେ ବୋଉ ହେରିକା କରିବାର ମୁଁ ଦେଖିଛି, ବୋଉ ଆଉ ଶାଶୁ ସକାଳୁ ବିଲକୁଲ ଇଭିନିଂ ଯାଇ କିଛି ଖାଇବେନି, କିଛି ନାହିଁ। ତାପରେ ଆଉଥରେ ଗୋଟେ ଅପମାରକ ଦାନ୍ତ କାଠି ମିଳୁଛି, ହଁ, ସେଇଟାରେ ବ୍ରଶ କରିବେ। ତାପରେ ସବୁ ପିଠା ହେଇଥିବ, କ୍ଷୀରି ଆଉ ଶାଗ ସାତ ପ୍ରକାରର, ସେୟା ସବୁ କରିକିରି ପୂଜା କରିବାର। ତ ଇଭିନିଂ ଯାଇ କିଛି ବି ଖାଇବେନି। ତ ମୁଁ ବାହାଘର ପରେ ମୋ ଶାଶୁ କରୁଥିଲେ, ତ କହିଲେ କି ନାଇଁ, ତୁ ଏବେ ପିଲାଟା କରନା କରନା, ତ ମୁଁ କରିନି। ଲେକିନ୍ ମୋ ବୋଉର ଇଚ୍ଛା କି ମୁଁ କରିବା ପାଇଁ। ଲେକିନ୍ ଫ୍ରେଣ୍ଡସ୍, ମତଲବ ଏତେ ଦି ସାରା ରହିବା ମୋ ପାଇଁ ମୁସ୍କିଲ ଥାଉଛି, କାହିଁକି ମୁଁ ଦିନ ଯାକ କେବେ ବି ଏମିତି ହାର୍ଡ ଉପାସ କରିନି। ମତଲବ କରୁଛି ଉପାସ, ଲେକିନ୍ ଯୋଉଟା ମୋଷ୍ଟଲି ମୁଁ ଖାଇଦଉଛି ବା ସକାଳୁ ଚା ହେରିକା ପିଇ ଦଉଛି। ତ ଏଇଟାରେ କିଛି ବି ପିଆ ନାହିଁ କହୁଛି, ସେଥିପାଇଁ ମୁଁ କରିନି ଏବେ ଯାଏଁ। ଲେକିନ୍ ମୋ ଶାଶୁ ଗୋଟେ କହିବାର ଥିଲା କି କିଛି ମତଲବ ଉପବାସ କର ବା ନାହିଁ, ଲେକିନ୍ କିଛି ବି ଯଦି ଫେଷ୍ଟିଭାଲ ଆସୁଛି ତ କଣ କହୁଛ ଯେ ମତଲବ କିଛି ନା କିଛି କମରେ କମ ଖାଲି କ୍ଷୀରି ଚକୁଳି ବି କରିକିରି ଖାଇବାକୁ ଲୋଡ଼ା, ଲୋଡ଼ା ପକେଇବାକୁ ନାହିଁ, ଏମିତି ଶାଶୁ କହିବାର। ତ ସେଥିପାଇଁ ଆଜି କିଛି ବନେଇବି, ତ ଭାବିଲି ସେୟାର କରି। ସକାଳୁ କିଛି ବନେଇଥିଲା, ଆଜି ସ୍କୁଲ ବି ଯାଇଥିଲି। ଆଉ ତ ଘରେ ସମସ୍ତଙ୍କର ଟିକେ ଟିକେ ଦେହ ଖରାପ ଅଛି, ମତଲବ କଫ ମତେ ତ ଖାସ ଖାସ, ମତଲବ ଗଲାରେ ଏମିତି ଲାଗୁଛି କି କଣ ଥିଲା ଭଳିଆ, କୁଣ୍ଡେଇ ଲାଗିଲା ଭଳିଆ। ଆଉ ସମସ୍ତଙ୍କୁ ମମି ଘର ଆସିଲା ପରେ ଜ୍ୱର, ଥଣ୍ଡା, ଖାସ, କଫ ସବୁ। ମମି ଘରେ ବି। ମୁଁ କହିଲି ନା, ଟିକେ ଟିକେ କଥାରେ ମୁଁ ଭିଡ଼ିଓ ସେ ଯୋଉ ଲାଷ୍ଟ ଭିଡ଼ିଓ କରି ଦେଖିଥିବେ, ମୁଁ ଭଏସ ଓଭର ଦେଲା ବେଳକୁ ଏମିତି ଖାସ ହଉଛି। ତ ଚାଲନ୍ତୁ, ଆଜି କି କି ରେସିପି ସେୟାର କରୁଛି ଆପଣମାନଙ୍କୁ। ବହୁତ ସିମ୍ପଲ ସିମ୍ପଲ ବନେଇବି, ଲେକିନ୍ ବହୁତ ୟମି ଲାଗିବ। ତ ଚାଲନ୍ତୁ, ସେଇଟା ସେୟାର କରୁଛି। ଏବେ ହେଲାଣି 8:30 ହେବାକୁ ଆସିଲାଣି। ଦେଖନ୍ତୁ, ତାଙ୍କେ ଦି ଜଣ ୟୋଗା କରୁଛନ୍ତି। ଏଠି ଲିଜୁ ପଢୁଛି, ଏଇଠି ଏମାନଙ୍କର ଚାଲିଛି ୟୋଗା। କଣ ସରିଲା ୟୋଗା? ପଢା ସେ ଷ୍ଟାର୍ଟ କରିନା ଆହୁରି ନା କରିସାରିଲାଣି?
ନାଇଁ, କରିସାରିଲିଣି।
କରିସାରିଲାଣି। ୟୋଗା ଚାଲିଛି, ଲବ୍ୟ ମସ୍ତି, ହଜବେଣ୍ଡଙ୍କର ୟୋଗା। ତ ବାସ୍ କଣ କଣ କରି ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡ, ସେଠି ବର୍ଷା ଖରା ଦିଟା ଚାଲିଛି, ସେଥିପାଇଁ କ୍ଲାଇମେଟ ମତଲବ ଚେଞ୍ଜ ଯୋଗୁଁ ହିଁ ଦେହ ଖରାପ ହଉଛି। ତ ବିରି ଯାଇ ଟିକେ ବତୁରେଇ ରଖିଥିଲି, ଧୋଇ ଦେଇଛି, ଏଟାକୁ ଗ୍ରାଇଣ୍ଡ କରି ଗାରି କରି ଭାବୁଛି। ଆଉ ଚାଉଳ ବି ଭିଜେଇ ରଖିଛି, ଏଇଟା ଟିକେ ଚାଉଳ କ୍ଷୀରି ବନେଇବି। ଆଉ ସେମିତି ମମି ଘରେ ଯାଇଥିଲୁ, ଚାଉଳ କ୍ଷୀରି ଖାଇଥିଲୁ। ତାପରେ ମୁଁ ଘରେ ଏବେ କେବେଠୁ ହେଲା ବନେଇନି ଚାଉଳ କ୍ଷୀରି। ହଜବେଣ୍ଡ ଆସିଲା ପରେ ଥରେ କହୁଥିଲେ ବନ, ତାଙ୍କୁ ବହୁତ ପସନ୍ଦ ଚାଉଳ କ୍ଷୀରି। ତ ସେଇଟା ବନେଇବି। ଆଉ କଣ ବନେଇବି? ଆଉ ଗୋଟେ ତରକାରୀ ବନେଇବି। ତ ଚାଲନ୍ତୁ, ଏ ସବୁ ଜିନିଷ ଗୁଡ଼ା ଆପଣଙ୍କ ସାଙ୍ଗରେ ସେୟାର କରୁଛି, ଫିର୍ କଥା ହଉଛି ଆପଣଙ୍କ ସାଙ୍ଗରେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବାର ଥିଲା। ଏବେ ମୋର ଲାଷ୍ଟ ଦି ତିନିଟା ବ୍ଲଗରେ ବହୁତ ସାରା ଫ୍ରେଣ୍ଡ ଆସନ୍ତି, ତ ତାଙ୍କୁ ମୁଁ ଦିଲ ସେ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଉ ରିଏଲି ଦିଲ ସେ ବହୁତ ସାରା ଧନ୍ୟବାଦ, ଏତେ ସାରା ପ୍ୟାର ଦେଇଛନ୍ତି, ଏତେ ସାରା ବଢିଆ ବଢିଆ କମେଣ୍ଟ ଦେଇଛନ୍ତି। ଯଦି ମୁଁ ଆପଣଙ୍କର ତ ନାଁ ଏବେ ନେଇପାରିନି, କାହିଁକି ମୋତେ ଜଣା ନାହିଁ ଆପଣଙ୍କୁ ଭଲ ଲାଗିବା ନାହିଁ। ଯଦି ଆପଣମାନେ କହିବେ କି ଆପଣଙ୍କର ନାଁ ନିଅନ୍ତୁ ବା ଆପଣ କୋଉଠୁ, ନିଶ୍ଚୟ ଲେଖିଦେବେ, ତ ମୁଁ ନିଶ୍ଚୟ ମୋ ବ୍ଲଗରେ ନେବି। ତ ଯଦି ଆପଣ କହିବେ ତେବେ ନେବି, କାହିଁକି ଯଦି ଆପଣ ନ କହିଥିବେ ନେବି, ସାୟଦ କାହାକୁ ଭଲ ଲାଗିପାରେ ତ ଭଲ ଲାଗି ନପାରେ, ତ ମୋ ଜଣା ନାହିଁ। ତ ନିଶ୍ଚୟ ଆପଣ କମେଣ୍ଟ କରି କହିବେ, ଆଉ ଆପଣ କୋଉଠୁ ସେଇଟା ବି କହିବେ। ଆପଣ ସମସ୍ତେ ଜାଣିଛନ୍ତି ମୁଁ ହେଉଛି ଗଞ୍ଜାମରୁ। ତ ଚାଲନ୍ତୁ ଫିର୍। ଆଉ ଏତେ ସାରା କମେଣ୍ଟ ଦେବା ପାଇଁ ମୋର ତ thank you, ମତଲବ କିଛି ବି ନାହିଁ, ଲେକିନ୍ ଆପଣ ଏତେ ବଢିଆ ବ୍ଲଗ ଦେଖୁଛନ୍ତି ଆଉ ଧନ୍ୟବାଦ। ମତଲବ ଏତେ ସାରା ଆପଣ ଯୋଉ କମେଣ୍ଟ ପଢିକିନା ରିଏଲି ବହୁତ ବଢିଆ ଲାଗୁଛି ଆଉ ମୋଟିଭେଟ ବି ମିଳୁଛି। ତ ଚାଲନ୍ତୁ, ଆଜିର ବ୍ଲଗଟା କଣ୍ଟିନ୍ୟୁ କରିବା। କଣ କଣ ବନାଉଛି ଆପଣଙ୍କୁ ଦେଖାଉଛି, ତାପରେ ଆପଣଙ୍କ ସାଙ୍ଗରେ ମିଶୁଛି।
କିଛି
ତ ଫ୍ରେଣ୍ଡସ୍, ଲଭ୍ୟ କଣ କହିବ? ୟୋଗା କରିକି କେତେ ଝାଳ।
ମୁଁ ଟିକେ ଖେଳୁଥିଲି ହେଲେ ଏବେ।
ଖେଳୁଥିଲେ ବଲ୍ ବଲ୍?
ହଁ, ବଲ୍ ବଲ୍ ଖେଳୁଥିଲି।
What's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go.
ତ ଏଇଠି ଫ୍ରେଣ୍ଡସ୍, ମୁଁ ଚାଉଳ ରଖିଥିଲି, ବତୁରେଇଥିଲି, ଏଇଟା ଟିକେ ଗ୍ରାଇଣ୍ଡ କରିଦେବି। ଗ୍ରାଇଣ୍ଡ କରିଦେବି ମାନେ ଚାଉଳ କ୍ଷୀରି ବହୁତ ବଢ଼ିଆ ମତଲବ ଟେଷ୍ଟ ଲାଗୁଛି ଏମିତି। ସେମିତି ବି ହବ, ସରି, ସେମିତି ବି ହବ, ଲେକିନ୍ ଟିକେ ଟାଇମ୍ ଲାଗୁଛି ବଏଲ୍ ହେବା ପାଇଁ। ଯଦି ଆମେ ଗ୍ରାଇଣ୍ଡ କରିଦେବା ନା, ତାର ଚାଉଳ ମତଲବ କ୍ଷୀରି ଏକଦମ ଦାନା ଛୋଟ ଛୋଟ ହେଇଯିବ। ନହେଲେ ତ ଆପଣ ଚାହିଁଲେ ପ୍ରେସରରେ ଏଟାକୁ ବଏଲ୍ କରିକିରି ବି କ୍ଷୀରି କରିପାରିବେ, ଜଲ୍ଦି ହେଇଯିବ। ଗ୍ରାଇଣ୍ଡ କରୁଛି। ତ ହେଇଗଲା ଗ୍ରାଇଣ୍ଡ, ବାସ୍ ଟିକେ ଖଦରା ଖଦରା ଏମିତି କରୁଛି। ତ ଫ୍ରେଣ୍ଡସ୍, ଏଠି ଯେଉଁ ବିରି ମୁଁ ନେଇଥିଲି ସେଟାକୁ ବାଟି ଦେଇଛି। ଆଉ ଏଟାରେ ମତଲବ ବଡ଼ା ବନେଇବା, ଗାରି ଟାଇପ୍ ଗାରି। ତ ଏଥିରେ ମୁଁ ସୁଜି ପକେଇଦେବି ଟିକେ, ଆଉ ଏଥିରେ କିଛି ଚାଉଳ କିଛି ପକେଇନଥିଲି, ଖାଲି ବିରିରେ ଅଳ୍ପ ପାଣି ଦେଇକିରି ଗ୍ରାଇଣ୍ଡ କରିଦେଇଛି ପୁରା ଡ୍ରାଏ ହେଇକିରି। ତାପରେ ସୁଜି ନେଇଯିବି ମୁଁ। ସୁଜି ଛୋଟ ମତଲବ କଟୋରୀରେ ଦୁଇଟା ନେଉଛି, ଆଉ ଏଇଟାକୁ ଭଲ ଭାବେ ମିକ୍ସ କରିକି ଆମେ ରଖିଦେବା। କମ୍ରେ କମ୍ 20ରୁ 25 ମିନିଟ୍ ରଖିବେ, ତ ବିଲକୁଲ ସୁଜି ମତଲବ ଜଣା ପଡ଼ିବନି ଆଉ ବହୁତ ବଢ଼ିଆ ଟେଷ୍ଟ ବି ଆସିବ ଆଉ ସଫ୍ଟ ବି ହେଇଯିବ। ତ ସେମିତି ତ ଗାଁରେ ଏଇଟା ସମସ୍ତେ କରୁଛନ୍ତି, ଆମ ଓଡ଼ିଶାର ପ୍ରାୟ ଘର ଘରେ ଗାଁରେ ହେଇଥାଉଛି ୱିକଲି ଗୋଟେ ଥର। ତ ବାସ୍ ସେଇଟା ହିଁ କରୁଛି। ବାସ୍ ସେଥିରେ ଟିକେ ଗାଜର ମୁଁ ନେବି, ଗାଜରକୁ ଛୋଟ ଛୋଟ କାଟି ଦେଇଛି, ବା ଆପଣ ଚାହିଁଲେ କଦ୍ଦୁକସ କରି ନେବେ, ତ ବହୁତ ବଢ଼ିଆ ଟେଷ୍ଟ ଆସୁଛି ଆକ୍ଚୁଆଲି ଗାଜର ପକେଇଲେ। ତ ମୁଁ କେବେ କେବେ ଯଦି ବିଟ୍ରୁଟ୍ ଥାଉଛି ନା, ଆକ୍ଚୁଆଲି ବିଟ୍ରୁଟ୍ ପକେଇଲେ କ'ଣ କଲର୍ଟା ପୁରା ପିଙ୍କ ହେଇଯାଉଛି, ବାକି କିଛି ନାହିଁ। ତ ମୁଁ ଖାଲି ନେଇଛି ଗାଜର ଆଉ ଟିକେ କଡ଼ି ପତ୍ତା ଆଉ ପିଆଜ। ଯଦି ଆପଣ ଖାଲି ଦିନରେ ବନଉଛନ୍ତି ତ ପିଆଜ କଞ୍ଚା ଲଙ୍କା ଦେବେ। କଞ୍ଚା ଲଙ୍କା ତ ଫ୍ରେଣ୍ଡସ୍, କଞ୍ଚା ଲଙ୍କା ଏଥିପାଇଁ ଦେଉନି କାହିଁକି କଞ୍ଚା ଲଙ୍କା ଦେଲେ ଲବିର ପାଟି ଟିକେ ବି ଆସିଲେ ରାଗ ହେଉଛି କରି ଖାଇଦେଉନି, ସେଥିପାଇଁ ଦେଉନି। କିନ୍ତୁ କଞ୍ଚା ଲଙ୍କା ଦେଲେ ନା ତା ଫ୍ଲେଭର୍ ବଢ଼ିଆ ଆସୁଛି। ତ ବାସ୍ ମୁଁ କଡ଼ିପତ୍ତା ଆଉ ଗାଜର ଦେଲି, ଆଉ କିଛି ଦେଇନି। ଆଉ ଏଠି କ୍ଷୀରି ପାଇଁ ବି କ୍ଷୀର ବସେଇ ଦେଇଥିଲି ଅଲରେଡ଼ି। ତ କ୍ଷୀର ଭଲ ଭାବେ ଫୁଟି ହେଇଗଲାଣି। ତ ମୁଁ ଯେଉଁ ଚାଉଳକୁ ନେଇଥିଲି ଗ୍ରାଇଣ୍ଡ କରିଥିଲି, ସେଇଟାକୁ ପକେଇଦେଲି। ଆଉ ଫ୍ରେଣ୍ଡ, ଏଇଟା ଏକଦମ ମିଡ଼ିୟମ୍ ରଖିବା। ଆଉ ବହୁତ ଥରେ ଆପଣ ଯଦି ଗ୍ରାଇଣ୍ଡ କରି କେବେ କରିନଥିବେ ତ ନିଶ୍ଚୟ କରିବେ, ତ ବହୁତ ବଢ଼ିଆ ବନୁଛି। ତା ଟେକ୍ସଚର୍ଟା ଏକଦମ କ୍ଷୀର ବହୁତ ବଢ଼ିଆ ଆସୁଛି। ଆଉ ଖାଲି କ୍ଷୀର ନେଇଛି, କିଛି ବି ପାଣି ମିକ୍ସ କରିନି, ତ ବଢ଼ିଆ କ୍ରିମିନେସ୍ ଗୋଟେ ଆସିବ। ଯଦି ଆପଣ ମିଠାଇ ମେଟ୍ ହେରିକା ପକାଉଥିବେ, ଯଦି ମିଲ୍କ ମେଡ଼୍ ହେରିକା, ତ ଟିକେ କ୍ଷୀରରେ ପକେଇଲେ ସେଇଟା ବି ଭଲ ଲାଗିବ, ଲେକିନ୍ ମୁଁ ଖାଲି କ୍ଷୀରରେ କରିବି। ତ ବାସ୍ ସେଇଟା ଏବେ ଚାଉଳ ପକାଇ ସାରିଲା ପରେ ଟିକେ ନୂଆ ଚାଉଳଟା ତ ଘାଣ୍ଟୁଥିବେ, ନହେଲେ ଆଉ ଯଦି କ୍ଷୀରି ଚାଉଳ ବା କିଛି ପକାଉଥିବେ ଲାଗିଗଲେ ତ ମାନେ ପୋଡ଼ିଯିବାର ଚାନ୍ସ ଥାଉଛି। ତ ପକାଇଲା ପରେ ବାର ବାର ଘାଣ୍ଟିବେ। ତ ବାସ୍ ମୁଁ ଏଇଟାରେ ଗୋଟେ ତରକାରୀ ବନେଇଦେବି, କାହିଁକି ଗାଁରେ ସାଙ୍ଗରେ ତରକାରୀ ଭଲ ଲାଗିବ। ଏବେ ରାତିରେ ଚଟଣି ହେରା କିଛି କରିନି, ଆଉ ତାଙ୍କ ପାଇଁ ଟିକେ ପୁରୀ ବି ବନେଇବି। ତ ବାସ୍ ତେଲ ଗରମ ହେଲା ପରେ ଜିରା ଆଉ ସୋରିଷର ତଡ଼କା ଲଗେଇ ଦେଇଛି। ବାସ୍ ଏଇଟା ବି ବହୁତ ସିମ୍ପଲ୍ ବନିବ, କାହିଁକି କିଛି ପିଆଜ କିଛି ପଡ଼ିବନି, ତ ସେମିତି ହିଁ ବନିବ। ତ ହିଙ୍ଗ ଟିକେ ତଡ଼କା ଦେଇଦେଲି। ଆଉ ଫ୍ରେଣ୍ଡସ୍, ମୋର ଯଦି ଆଗର ବ୍ଲଗ୍ ଗୁଡ଼ା ଦେଖିନଥିବେ ନିଶ୍ଚୟ ଦେଖିକି ନେବେ। କାହିଁକି ମୁଁ କହୁଛି ସେଥିପାଇଁ କି ବହୁତ ସାରା ମୁଁ ଭଲ ଭଲ ରେସିପି ସେୟାର କରୁଛି, ଯେଉଁଟା ମୋର ଫେଭରେଟ୍ ରେସିପି ଗୁଡ଼ାକ, ତ ନିଶ୍ଚୟ ଥରେ ଦେଖିନେବେ। ତ ଏବେ ବାସ୍ ସେଇଟା ଫୁଟିଲା ପରେ ମୁଁ ଭୃସଙ୍ଗ ପତ୍ର, ତାପରେ ନେଇଗଲି ଅଦା ଗୁଡ଼ା ସ୍ଲାଇସ୍ କରି କାଟିଛି। ଯଦି ଆପଣ ଯେବେ ବି ପିଆଜ ରସୁଣ ପକାଉନଥିବେ, ଏମିତି ଅଦା ଟିକେ ବେଶୀ ଦେବେ, ଆଉ ସେମିତି ବି ଅଦା ବହୁତ ଖାଇଲେ ବହୁତ ଭଲ। ତ ମୁଁ ଅଦାକୁ ପୁରା ଏକଦମ ସ୍ଲାଇସ୍ ସ୍ଲାଇସ୍ ଛୋଟ ଛୋଟ ପତଳା କାଟି ଦେଇଛି, ସେଇଟା ନେଇଗଲି। ସେଇଟାକୁ ବି ଭଲ ଭାବେ ଆମେ ଭାଜିଦେବା। ଆଉ ସେପଟେ ଯେଉଁ ମୋର କ୍ଷୀରି ବସିଛି ସେଇଟାକୁ ମଝିରେ ମଝିରେ ଘାଣ୍ଟୁଛି, କାହିଁକି ଗ୍ୟାସ୍ ଅଲରେଡ଼ି ସ୍ଲୋ ଅଛି, ଲେକିନ୍ ସ୍ଲୋ ଥିଲେ ବି ଫ୍ରେଣ୍ଡସ୍ ଲାଗିବାର ଚାନ୍ସ ଥାଉଛି, କାହିଁକି ନୂଆ ଚାଉଳଟା କ୍ଷୀରି କରୁଛି। ବାସ୍ ସେପଟେ ମୋର ଏଇଟା ବି ହେବାକୁ ଆସିଲାଣି। ତ ଏଠି ଫ୍ରେଣ୍ଡସ୍ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ନେଇଗଲି। ବାସ୍ ସେଇଟାକୁ ଟିକେ ହାଲକା ଭାଜିଦେବା। ଭାଜି ସାରିଲା ପରେ ଯେଉଁ ଟମାଟୋକୁ ମୁଁ ଚପ୍ କରି ରଖିଥିଲି ଏକଦମ ସ୍ଲାଇସ୍ ସ୍ଲାଇସ୍ କରିଛି, ଆପଣ ଚାହିଁଲେ ଟମାଟୋ ପ୍ୟୁରି ବି ପକାଇ ପାରିବେ। ବାସ୍ ସେଇଟାକୁ ଭଲ ଭାବେ ଭାଜିଦେବା, ତାର କଞ୍ଚା ମତଲବ ଫ୍ଲେଭର୍ ଗଲାଯାଏ। ଭାଜି ସାରିଲା ପରେ ବାସ୍ ବାକି ଯେଉଁ ମସଲା ଥିବ ସେଇଟା ଦେଇଦେବେ, କାହିଁକି ଏଥିରେ ତ ଆଜି କିଛି ପିଆଜ ରସୁଣ ପଡ଼ୁନି, ପିଆଜ ପଡ଼ୁନି, ତ ବହୁତ ଜଲ୍ଦି ବି ହେଇଯିବ ତରକାରୀଟା ଆଉ ବହୁତ ୟମି ବି ଲାଗିବ। ବାସ୍ ଏବେ ଟମାଟୋ ଭାଜି ହେଇଗଲା, ତ ମୁଁ ଏଇଠି ଦେଇଦେବି ଅଳ୍ପ ଧନିଆ ପାଉଡ଼ର। ଧନିଆ ପାଉଡ଼ର ନା ବହୁତ ମତଲବ ଧନିଆ ଯଦି ଜିରା ପାଉଡ଼ର ଥିବ ସେଇଟା ବି ଦେବେ। ତ ମୁଁ ଜିରା ତଡ଼କା ଲଗେଇଛି, ଜିରା ପାଉଡ଼ର ନାହିଁ ଫିଲହାଲ, ତ ମୁଁ ଜିରା ପାଉଡ଼ର ଦେବିନି। ଟିକେ ମୁଁ ନେଇଗଲି ଗରମ ମସଲା ପାଉଡ଼ର। ବାସ୍, ସେଇଟାକୁ ଆମେ ଫ୍ରାଏ କରିଦେବା। ଆଉ ଫ୍ରେଣ୍ଡ, ଆଜି ପୂଜା ହେଉନି, ଯଦି ପୂଜା ଯିଏ କରୁଥିବେ ସେମାନେ ଆମର ଏପଟେ ସାଇଡ଼୍ରେ 7 ପ୍ରକାର ଶାଗ ବି ଖରଡ଼ା ହେଉଛି। ଆଉ ମୋ ମମି ଘରେ 7 ପ୍ରକାର, ମମି ଘରେ ଶାଶୁ ଘରେ ଦୁଇ ଘର ଯାରେ 7 ପ୍ରକାର ଶାଗ ବି ଖରଡ଼ା ହେବାର ଆଉ କାକରା ବି ହେବାର। ତ ମୁଁ ସେଗୁଡ଼ା ତ କିଛି କରୁନି। ବାସ୍, ଏବେ ମସଲାଟା ଭଲ ଭାବେ ଭାଜି ହେଲା ପରେ ମୁଁ ନେଇଗଲି କସୁରୀ ମେଥି। ଆଉ କସୁରୀ ମେଥି ଟିକେ ପକେଇଦେଲି ତ ଫ୍ଲେଭର୍ ଭଲ ଆସିବ, କାହିଁକି ଧନିଆ ପତ୍ର ଆଉ କିଛି ବି ପଡ଼ିନି। ତ ଏଇଠି ଫ୍ରେଣ୍ଡସ୍, ମୁଁ ସୋଲି ଚଣା ଆଉ ଆଳୁକୁ ଅଲରେଡ଼ି ବଏଲ୍ କରି ରଖିଛି। ସୋଲି ଚଣାକୁ 4ଟାରୁ 5ଟା ସିଟି ଦେଇଯାଇଛି। ତ ଆଗରୁ ବତୁରେଇ ରଖିଥିଲି ସକାଳୁ, ତାପରେ ଏବେ ରୋଷେଇ କରିବା ପୂର୍ବରୁ ସିଝେଇ ଦେଇଥିଲି। ଆଉ ଆଳୁକୁ ବି ସିଝେଇ ଦେଇଛି। ଆଉ ମଝିରେ ମଝିରେ ମୁଁ କ୍ଷୀରି ବି ସେପଟେ ଘାଣ୍ଟୁଛି, ମୋର ଲାଗି ନଯିବ। ବାସ୍, ଆମର ତରକାରୀ ହେଇଗଲା। ବାସ୍, ଆଉ ଏଥିରେ କିଛି ବି ପଡ଼ିବନି। ବାସ୍, ଲୁଣ ମୁଁ ଅଲରେଡ଼ି ସିଝାରେ ପକେଇଥିଲି। ତାପରେ ଏବେ ଅଳ୍ପ ଦେଖିବି, ଦେବି କେତିକି ଲୁଣ ସ୍ୱାଦ ଅନୁସାରେ, ତ ସେଇ ହିସାବରେ ଦେବେ। ତ ଆମର ୟମି ୟମି ଚଣା ଆଳୁ ତରକାରୀ ହେଇଗଲା, ଯେଉଁ ଗାରି ସାଙ୍ଗରେ। ଆଉ ମଟର ଥିଲେ ଆହୁରି ଭଲ ଲାଗିଥାନ୍ତା, ଲେକିନ୍ ମୁଁ ଦେଖିଲି ମଟର ନାହିଁ। ମୁଁ ଭାବିଥିଲି ମଟର ଆଉ ଆଳୁ ଯେଉଁ ଘୁଗୁନି ଟାଇପ୍ର କରିବି, ଲେକିନ୍ ମଟର ନଥିଲା, ତ ସେଥିପାଇଁ ମୁଁ ସୋଲି ଚଣା ହିଁ ମତଲବ କରିଦେଲି। ତ ଏଇଟା ବି ଗାରି ସାଙ୍ଗରେ ଆଉ ପୁରୀ ସାଙ୍ଗରେ ମେନଲି ବହୁତ ବଢ଼ିଆ ଯିବ। ତାପରେ ଟିକେ ଗାଢ଼ା କରିବା ପାଇଁ ମୁଁ ବେସନ, ହାଲକା ବେସନ ଘୋଳ ଦେଲିନି, ବାସ୍ ଏମିତି ହିଁ ଚମଚଟି ଉପରେ ଛିଞ୍ଚିଦେଲି। ତାପରେ ଏବେ 5ରୁ 7 ମିନିଟ୍, ମତଲବ ସେ କଞ୍ଚା ଫ୍ଲେଭରଟା ଗଲା ଯାଏ ମୁଁ ଢଙ୍କା ଲଗେଇକିରି ମତଲବ ପକେଇବି। ବାସ୍, ଆମର ୟମି ତରକାରୀ ବି ହେଇଯିବ ଆଉ ସେପଟେ ଆମର କ୍ଷୀରି ବି ବାସ୍ ଚାଲିଛି, କ୍ଷୀରି ବି ହେଇଯିବ। ଏବେ ଚାଉଳଟା ଯେଉଁ ପକେଇଥିଲି କ୍ଷୀରରେ ସଫ୍ଟ ହେଇଗଲାଣି, ତ ଚିନି ପକେଇଦେବା। ଚିନି ସ୍ୱାଦ ହିସାବରେ ନେବେ ଆପଣଙ୍କୁ କେତିକି। ମୁଁ ତ ସେମିତି ହିଁ ମତଲବ ସ୍ପୁନରେ ନେଇଗଲି। ସ୍ପୁନରେ ମୁଁ 8 ଟୁ 10 ସ୍ପୁନ୍ ପକେଇଦେଲି, ଯେତିକିରେ ମିଠା ବରାବର ହେଇଯିବ, ତାଠୁ ବେଶୀ ମିଠା ଦରକାର ନାହିଁ। ବାସ୍, ତାପରେ ଆମେ ଟିକେ ଡ୍ରାଏ ଫ୍ରୁଟ୍ସ ରଖିଛି, ସେଇଟା ପକେଇଦେବି। ଆଉ କେଶର ବି ଟିକେ ମୋ ପାଖରେ ଅଛି, ତ କେଶର ପକେଇଦେବି, ତାର କଲର୍ ବି ଆସିବ ଭଲ ଆଉ ଫ୍ଲେଭର୍ ବି ଆସିବ। ତ ଫ୍ରେଣ୍ଡସ୍, ଲାଷ୍ଟରେ ଟିକେ ମୁଁ କାଜୁ ଆଉ ଟିକେ ବାଦାମ ଭାସ୍ତି କ୍ଷୀରରେ ପକାଇଦେବା। ବାସ୍, ସେତିକି ହିଁ, ଆଉ କିଛି ନାହିଁ। ବାସ୍, କ୍ଷୀରି ହେଇଗଲା, ଏବେ ବାହାର କରିଦେବା। ଆଉ ତାର ଯେଉଁ ଗାଢ଼ାପନ ବି ଏକଦମ ପରଫେକ୍ଟ ହେଇଛି। ଏବେ ହିଁ ବାହାର କରିଦେବା, କାହିଁକି ଚାଉଳ କ୍ଷୀରଟା ପରେ ଗାଢ଼ା ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ତେଲ ନେଇଯାଇଥିଲି ଆଉ ଦେଖନ୍ତୁ ତେଲ ଗରମ ହେଇଗଲାଣି। ମୁଁ ଦୁଇଟା ପକେଇ ଛାଣିକି ଦେଖେଇଥିଲି। ଆଉ ଆଗେ ଯେବେ ବୋଉ ହେରିକା କରିବାର କାହାକୁ ଅଗ୍ନି ଦେବତାକୁ ଦେବା ପାଇଁ ମତଲବ ଷ୍ଟାର୍ଟିଂରେ ପକେଇବା ଲୋଡ଼ା, ତାପରେ ଏମିତି ମତଲବ କଢ଼ାଇରେ ଚାରିପଟେ ବୁଲେଇକି ବୋଉ ପକେଇବାର। ତ ଏଇଟା ମୋତେ ତ ଲାଗୁଛି କି ଗରମ ଚେକ୍ କରିବା ପାଇଁ ସେମିତି ହେବାର। ତ ଚାଲନ୍ତୁ, ଯେଉଁଟା ବି ହଉ। ତାପରେ ମୁଁ ଏବେ ଗାରି ଗୁଡ଼ା ପକେଇଥିଲି, ଗାରି ମାନେ ଯେଉଁ ଆମର ବିରି ବଡ଼ା। ବାସ୍, ସେତିକି ହେଇଯିବ। ଏଇଟା ଗୋଟେ ସାଇଡ଼୍ ହେଇଗଲା ପରେ ଲୋଟେଇ ଦେବା। ତ ଆମର ବିରି ବଡ଼ା ରେଡ଼ି ହେଇଗଲା। ଆଉ ଫ୍ରେଣ୍ଡସ୍, ଯିଏ ଆଗରୁ ଦେଖିନଥିବେ, ମୁଁ ଏଥିରେ ଗାଜରକୁ ଛୋଟ ଛୋଟ କାଟିକିରି ଆଉ କଡ଼ିପତ୍ତା, ଲୁଣ ସ୍ୱାଦ ଅନୁସାରେ ବନେଇଛି, ପକେଇଛି। ତାପରେ ଆମେ ଏଇଟା ଗାରି ବନାଉଛନ୍ତି। ଆଉ ମୁଁ ସୁଜି ବି ପକେଇଥିଲି ଅଳ୍ପ। ସୁଜି ପକେଇଲା ସାରିଲା ପରେ କମ୍ ସେ କମ୍ 15ରୁ 20 ମିନିଟ୍ ରଖିବେ, ତେବେ ଆମର ଯେଉଁ ଗାରି ଅଛି ବହୁତ ସଫ୍ଟ ହେଇଯିବ। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି। ଆଉ ଯେବେ ବି ତେଲ କଢ଼ାଇ ବସିଥିବେ, ତାକୁ ଲୋଟେଇଲା ବେଳକୁ ପ୍ଲିଜ୍ ଫ୍ରେଣ୍ଡସ୍ ଧ୍ୟାନରେ କରୁଥିବେ, କାହିଁକି ତେଲ ଛିଟକିବାର ଚାନ୍ସ ଥାଉଛି, ସେଥିପାଇଁ। ତ ଫ୍ରେଣ୍ଡସ୍, ଦେଖ ଲବ୍ୟର କାମ କରୁଛି ଆସନ ପକିଆ। ଆଜି ବହୁତ ଏକ୍ସାଇଟେଡ୍ ଅଛି ନା ଲବ୍ୟ? କାହିଁ କହିଲ? କାହିଁ କହୁ?
କିସ୍ ପାଇଁ କି ଆଜି ନା ହଁ ବେଲେ କ୍ଷୀରି ବନଛି। ଫାର୍ଷ୍ଟ ଟାଇମ୍ ନା କେବେ ହେଲେ ଡିନର ରେ ତ ଖାଇନାହାନ୍ତି ଏଠି।
କ୍ଷୀରି ପରଦିନ ସେମିଆ ବନିନଥିଲା? ସେମିଆ କିଏ ବନେଇଥିଲା? ତୋର ଆଜି ତୋର ଫେଭରେଟ କଣ ବନୁଛି କହ?
ମୋର ଫେଭରେଟ ବନଛି ପୁରୀ।
ଭେରି ଗୁଡ୍। ତାର ଫ୍ରେଣ୍ଡସ୍ ଫେଭରେଟ ପୁରୀ। ତ ଫ୍ରେଣ୍ଡସ୍, ଏଇଟା ଅଟା ମୋ ପାଖରେ ଅଲରେଡ଼ି ଥିଲା, ତ ସେଥିରୁ ହିଁ ମୁଁ ଟିକେ ପୁରୀ ବନେଇ ଦେଉଛି। ବାସ୍, ତାଙ୍କେ ଦୁଇ ଭାଇ ପାଇଁ, ତାଙ୍କେ ଦୁଇ ଜଣକୁ, ଦୁଇ ଜଣ ଯାକର ବହୁତ ଫେଭରେଟ୍ ପୁରୀ। ଆଉ ଏମିତି ଚଣା ତରକାରୀ ସାଥିରେ ତ ଆହୁରି ବି। ଆଉ ଏଠି ଫ୍ରେଣ୍ଡସ୍, ହଜବେଣ୍ଡ ପୁରୀ ଛାଣୁଛନ୍ତି, କାହିଁକି ତାଙ୍କ ହାତରେ ବହୁତ ପୁରୀ ଛାଣିବା ଭଲ ହେଉଛି। ଆଉ ମୁଁ ବେଲେଇକି ଦେଉଥିଲି। ଆଉ ସବୁ ହେଇଗଲାଣି। ଦେଖନ୍ତୁ ଆମର ୟମି ୟମି କ୍ଷୀରି, ପୁରୀ ଆଉ ବରା ଆଉ ତରକାରୀ ଚଣା। ତ ଦେଖନ୍ତୁ, ମୁଁ ଏବେ ସର୍ଭ କରୁଛି କ୍ଷୀରି। ଦେଖନ୍ତୁ ଆର କନସିଷ୍ଟେନ୍ସି କେତେ ବଢ଼ିଆ ହେଇଛି। ଆଉ ରିଏଲି ଥରେ ଏମିତି ଟ୍ରାଏ କରିବେ, ବହୁତ ଇଜି। ଟିକେ ଟାଇମ୍ ଲାଗୁଛି ବସିବା ପାଇଁ, କାହିଁକି ହେବା ପାଇଁ, ଲେକିନ୍ ବହୁତ ୟମି। ଆଉ ଦେଖ କେଶରରେ କଲର୍ କେତେ ବଢ଼ିଆ ଆସୁଛି। ବିଲକୁଲ ସର୍ଭ କରିଦେଲି ଆମର ୟମି ୟମି କ୍ଷୀରି। ଆଉ ଦେଖନ୍ତୁ ସର୍ଭିଂ ଫ୍ରେଣ୍ଡସ୍ ଯେତେ ଭଲ ହେବ, ଖାଇବା ପାଇଁ ବି ମଜା ଆସେ। ସେଥିପାଇଁ ମୁଁ ସର୍ଭିଂ ବହୁତ ଭଲ, ମୋତେ ଖାସ୍ କରି ମୋତେ ବହୁତ ଇଣ୍ଟରେଷ୍ଟ। ଆଉ ଦେଖନ୍ତୁ, ଚାଲ ଏବେ ଆମେ କରିବୁ ଡିନର। ବଢ଼ିଆ ପୁରୀ ଲାଗେ ତତେ? ହଁ, ପୁରୀ ଖାଇସାରିଲୁଣି? ଷ୍ଟାର୍ଟ। କେମିତି ଲାଗିଲା ତରକାରୀ?
ମସ୍ତ ଲାଗିଲା।
ମସ୍ତ ଲାଗିଛି।
ମୁଁ ଏତିକି ଖାଇବା ପରେ ମାମା ଦି।
ଓକେ, ଦେଖିଥିଲ ହାତ କେମିତି ହେଇଛି? କେମିତି ହେଇଛି?
ମସ୍ତ ହେଇଛି।
ମସ୍ତ। ତ ଫ୍ରେଣ୍ଡସ୍, ଡିନର ସରିଥିଲା ଆଉ ଟିକେ ଟିକେ ବଞ୍ଚି ଯାଇଥିଲା, ସେଗୁଡ଼ାକ ମୁଁ ଏବେ ଫ୍ରିଜରେ ରଖିଦେଉଛି। ତାପରେ ମିଶୁଛି ଆପଣଙ୍କ ସାଙ୍ଗରେ। ମେଡ଼ିସିନ ଖାଇବ, ଖାଇଦେ। ଧରୁଛୁ ନା ହାତରେ?
ଆନା ସବୁ ଯା।
ଦେଖନ୍ତୁ, ଗୁଡ୍ ବୟ ଭଳିଆ ମେଡ଼ିସିନ ଖାଇଦେଉଛି। ଗଲା କି? ଆହୁରି ଆହୁରି ଅଛି। ବାସ୍ ଗଲା, ଆଉ ଗୋଟେ ଦେଇଦିଅ। ଚାକୁ କ'ଣ କରୁଥିଲ? ହଁ।
ଏଇଟା ରେଡ୍ କଲର।
କେନ୍ ଫ୍ଲେଭର?
ଷ୍ଟ୍ରବେରୀ।
ଷ୍ଟ୍ରବେରୀ ଫ୍ଲେଭର, ସେଥିପାଇଁ ଖାଇଦଉଛୁ ନାଇଁ କି?
ଲାଗିଲା। ଏଇଟା ସବୁ ତ ପିତା ଯେ ଆଗ ପପଡ଼ ପଚାର ପିତା।
ତମସ କେମିତି, ପିତା ନା ମିଠା?
ପିତା।
ହଁ। ତ ଫ୍ରେଣ୍ଡସ୍, ମୋର ଏବେ କିଚେନ୍ର ଦେଖ ପୁରା କାମ ହେଇଯାଇଛି। ଏଇଟା ଖାଲି ଅଛି, କାହିଁକି ଏଇଟା ତେଲ ଅଛି ତ ଖାଲି କଲିନି। ଆଉ ଦେଖ, କିଚେନ୍ ଏକଦମ ଚମକେଇ ଦେଲେ। ଆଉ ଦେଖ ମୋର ମନି ପ୍ଲାଣ୍ଟ ଏକଦମ ମସ୍ତ ହେଇଥିଲା, କେତେ ବଢ଼ିଆ କଲର ଲବ୍ୟର। ଆଉ ଇଏ ଦେଖ, ଲବ୍ୟ ଗ୍ରୀନ୍ ଗ୍ରୀନ୍, ମନି ପ୍ଲାଣ୍ଟ ବି ଗ୍ରୀନ୍, ଆଉ ଏଇଟା ବି ଗ୍ରୀନ୍, ସବୁ ଗ୍ରୀନ୍। କେତେ ମସ୍ତ ଦେଖ। ମତେ ବହୁତ ମଜା ଆସୁଛି ଫ୍ରେଣ୍ଡସ୍ ଦେଖିନେ ପତ୍ର।
ଏଇଟା ସବୁ ଏମିତି।
କ'ଣ କରୁଛି ଦେଖି ଆସ। ହଁ, ଷ୍ଟାର୍ଟ କର, ଷ୍ଟାର୍ଟ କର। ଲବ୍ୟ अपना काम କରିବ। ଆରେ, ଅନ୍ଧାର କରିଦେଲୁ ପୁରା। ୱାଓ, ଦେଖିଲ, ଆଜି ଏଇଟା କରୁଛନ୍ତି ଲବ୍ୟ ଆଉ ତା ପାପା। କେମିତି ଦେଖାଯାଉଛି କହିଏ? ବିଲକୁଲ ଏକ ଅନ୍ଧାର, ସେ ଭିତର ଗୁଡ଼ା ଦେଖାଯିବନି, ବଟ୍ ଏମିତି ମୁଁ ଏଇଟା ନା ମଗେଇଥିଲି ଫ୍ରେଣ୍ଡ 10 ମିଟର, ଆଉ ମୁଁ ଦେଖେଇନି ଆପଣମାନଙ୍କୁ। ତ ମୁଁ ଏଇଟା ଆକ୍ଚୁଆଲି ବୋଟଲ ରଖିବା ପାଇଁ ମଗେଇଥିଲି, ଲେକିନ ଲବ୍ୟ ଆଉ ତା ପାପା ଏମିତି କଲେ। ବାସ୍ ଟିକେ ଦିନ ମୁଁ ରଖି ତାପରେ ବାହାର କରିଦିଏ। ଦିୱାଲି କରିବା ଏମିତି ନା। ଚାଲ। ତ ଫ୍ରେଣ୍ଡସ୍, ଦେଖିଲେ ଆଜିର ବ୍ଲଗଟା ଏମିତି ଥିଲା। ଆଉ ଆଜିର ଡିନର ଏକଦମ ୟମି ହେଇଥିଲା ନା? ଏକଦମ ୟମି ୟମି ୟମି। ଲବ୍ୟକୁ ପୁରୀ ଭଲ ଲାଗିଲା, ମତେ ତ ଗାରି ଭଲ ଲାଗିଲା, ଗାରି ତରକାରୀ। ଲବ୍ୟ ପୁରୀ ତରକାରୀ। ଆଉ ଗାରି ମାନେ ସେଇଟାରେ ବଡ଼ା, ମେଦୁ ବଡ଼ା।
ଆଚ୍ଛା, ମେଦୁ ବଡ଼ା ଭଲ ଲାଗିଲା।
ହଁ, ମେଦୁ ବଡ଼ା ଭଲ ଲାଗିଲା। ଲବ୍ୟ ପୁରୀ ନା, ପୁରୀ ତରକାରୀ ବହୁତ ବଢିଆ ଖାଇଲା, ଲେକିନ ଅଏଲି ଖାଇବାକୁ ମନା। ଓକେ, ତ ଫ୍ରେଣ୍ଡସ୍, ବଢିଆ ଥିଲା, ଲେକିନ ଆଜ ତ ବ୍ରତ ତ ହେଲାନି, ମତଲବ କ'ଣ କହୁଛନ୍ତି, ପୋଲିରେ ଓଷା ତ କଲିନି, ଲେକିନ ଭଲ ବନେଇଥିଲି, ମସ୍ତ ଥିଲା ବିନା ପିଆଜ ରସୁଣରେ ବି। ଆଉ କ୍ଷୀରି ତ ଏକଦମ ପରଫେକ୍ଟ ହେଇଥିଲା। ତାକୁ ନା କୋଉଠି କୋଉଠି ନା ଫିରନି ଟାଇପ୍ର, ମତଲବ ନର୍ଥ ସାଇଡ୍ରେ ବି କହୁଛନ୍ତି, ସେମିତି ହେଇଥିଲା। ବହୁତ ବଢ଼ିଆ। ଆହୁରି ହାଫ୍ ଅଛି, ସକାଳୁ ଖାଉ। ତ ଦେଖନ୍ତୁ ଆମର ଟିଭି ୟୁନିଟ୍, ଏଇ ଯେ ଗାଁରେ ଯେମିତି ଲାଇଟ୍ ବାହା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗଟା ଏମିତି ଥିଲା। ଯଦି ଟିକେ ବି ଆପଣଙ୍କୁ ଭଲ ଲାଗିଲା, କିଛି ବି ରିଜନରୁ, କିଛି ବି ଜିନିଷ, ରେସିପି ହଉ ବା ଲବ୍ୟର କଥା ହଉ ବା ମୋର କଥା ହଉ ବା ଆମର ଟିଭି ୟୁନିଟ୍ର ଲାଇଟ୍ ହଉ, ଯୋଉଟା ବି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ। ଆଉ କ'ଣ କହ ଲବ୍ୟ କହିବାକୁ?
ଆଉ ସେୟାର କରିଏ, ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍ କୁ
ନିଶ୍ଚୟ ପ୍ରେସ୍ କରିବେ। ନେକ୍ସଟ ବ୍ଲଗ ସାଙ୍ଗରେ ମିଶିବା, ସେ ପର୍ଯ୍ୟନ୍ତ bye bye, good night, Lots of love ଆପଣ ସମସ୍ତଙ୍କୁ।
bye.
ବାଏ।
ବାଏ।